ଅନେକ କଳକାରଖାନା ଏବଂ ବଡ଼ ବଡ଼ କୋଠାଘର ଗଢ଼ି ଉଠିବା ଫଳରେ ଜଙ୍ଗଲ ଧ୍ୱଂସ ପାଇବା ସହ ପରିବେଶ ପ୍ରଦୂଷଣ ଯୋଗୁଁ ବର୍ତ୍ତମାନ ସମୟରେ ଆଗଭଳି ଆଉ ପକ୍ଷୀ ଦେଖାଯାଉନାହାନ୍ତି। ଲୋପ ପାଇବାକୁ ବସିଲେଣି ଅନେକ ପ୍ରଜାତିର ପକ୍ଷୀ। ପକ୍ଷୀମାନଙ୍କ ସୁରକ୍ଷା ପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଲାଗୋଡ଼ା ପଞ୍ଚାୟତ ବାଲାଗୋଡ଼ା ଅଞ୍ଚଳର 5-6 ଜଣ ପିଲା ମିଶି ପକ୍ଷୀମାନଙ୍କ ସୁରକ୍ଷା ଦିଗରେ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। ପିଲାମାନେ ମିଶି ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି କୃତ୍ରିମ ଚଢ଼େଇ ବସା। ବିଭିନ୍ନ ସ୍ଥାନରୁ କୁଟା, କାଠି, ଶୁଖିଲା ଘାସ ପତ୍ର ସଂଗ୍ରହ କରି ଏସବୁକୁ ଏକାଠି କରି ଚଢ଼େଇମାନଙ୍କ ପାଇଁ ତିଆରି କରୁଛନ୍ତି କୃତ୍ରିମ ଚଢ଼େଇ ବସା। ଏ ଚଢ଼େଇ ବସାକୁ ଆଖପାଖରେ ଥିବା ଗଛ ଡାଳରେ ସୁରକ୍ଷିତ ରଖିଦେଉଛନ୍ତି, ଯାହାଫଳରେ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ଆଗମନ ହେବ ଓ ଏ ଅଞ୍ଚଳ ଦେଖାଯିବା ସହ ପକ୍ଷୀମାନଙ୍କ ବଂଶବୃଦ୍ଧି ହେବ। ପରିବେଶ ସନ୍ତୁଳନ ଓ ଚାଷ ଜମିକୁ ପୋକ ଦାଉରୁ ରକ୍ଷା କରିବାରୁ ମନୁଷ୍ୟ ଜାତିର ବନ୍ଧୁ ସାଜିଥିବା ପକ୍ଷୀର ମହତ୍ତ୍ୱକୁ ସମସ୍ତେ ଉପଲବ୍ଧ କରିବା ଓ ସେମାନଙ୍କ ସୁରକ୍ଷା ପାଇଁ ଆଗେଇ ଆସିବା ପାଇଁ ବାର୍ତ୍ତା ପ୍ରଦାନ କରିଛନ୍ତି।
ଆମ ପରିବେଶରେ ଧୀରେ ଧୀରେ ପକ୍ଷୀମାନେ ଲୋପ ପାଇଗଲେଣି। ଏଣୁ ଆମେ 4-5 ଜଣ ମିଶି କୁତ୍ରିମ ବସା ତିଆରି କରି ଗଛ ଡାଳରେ ରଖିଦେଉଛୁ। ଚଢ଼େଇମାନଙ୍କ ଆଗମନ ହେବ ଏବଂ ବଂଶବୃଦ୍ଧି ହେବ।
ଆମ ପରିବେଶରେ ବହୁ ପ୍ରଜାତିର ପକ୍ଷୀ ଲୋପ ପାଇ ବସିଲାଣି। ଏଣୁ ଆମେ 4-5 ଜଣ ମିଶି କୁତ୍ରିମ ବସା ତିଆରି କରି ଗଛ ଡାଳ ମାନଙ୍କରେ ରଖିଦେଉଛୁ, ଯାହାଫଳରେ ପକ୍ଷୀମାନେ ଏହି ଅଞ୍ଚଳକୁ ଆସିବାକୁ ଆଗମନ ହେବେ ଏବଂ ବଂଶ ବିସ୍ତାର ମଧ୍ୟ ହେବ।
କେନ୍ଦୁଝର ବଲାଣୀରୁ ଜୟଚନ୍ଦ୍ର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।